ଆମ୍ ଆଦମୀ ପାର୍ଟି ବରଗଡ଼ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। 79ତମ ସ୍ୱାଧୀନତା ଦିବସ ପାଳନ କଲା ଆମ୍ ଆଦମୀ ପାର୍ଟି ବରଗଡ଼। ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନର ଭାରତ ନିର୍ମାଣ ପାଇଁ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଲେ। ବର୍ତ୍ତମାନ ସମୟରେ ଦେଶକୁ ଆବଶ୍ୟକ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାଷୀ, ମହିଳା ସୁରକ୍ଷା, ଯାହାକି କେବଳ ଆପ୍ କରିପାରିବ ବୋଲି ରାଜ୍ୟ ସମ୍ପାଦକ ଭବାନୀ ସାହୁ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ସ୍ୱରୂପ ଭୋଇ, ନାରୀନେତ୍ରୀ ମରିୟମ ବାଲା, ଅସିତ ସାହୁ, ମହମ୍ମଦ ଜାଭେଦ, ସତ୍ୟବ୍ରତ ସାହୁ, ସଲାଉଦ୍ଦିନ, ଆଇନଜୀବୀ ରମେଶ ପତି, ମହମ୍ମଦ ମୋଇନ, ମୁନ୍ନା ଦେହେରୀ, ଲାଲାଦୀପ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଜାଣିଛନ୍, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ମହାନ ଦେଶ ଭାରତ ବହୁତ ସଂଘର୍ଷ ପରେ ଦେଶ ସ୍ୱାଧୀନତା ହେଲା। ଇଂରେଜ ଶାସନରୁ ଏ ଦେଶ ସ୍ୱାଧୀନତା ଲାଭ କଲା। ଆଉ ତାରପରେ ଆଜି ଆପଣ ଦେଖୁଥିବେ, ଦୀର୍ଘ 79 ବର୍ଷର ଏଇ ଲମ୍ବା ଯାତ୍ରା, ନିଶ୍ଚିତ ଭାବରେ ବହୁତ କିଛି ଆମେ ଏ ଦେଶ ସ୍ୱାଧୀନ ଦେଶରେ ପାଇଛୁ, କିନ୍ତୁ ଆହୁରି କିଛି ଅନେକ କିଛି ପାଇବାର ବାକି ରହିଛେ। ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ଯେନ୍ ସ୍ୱପ୍ନର ଭାରତ ଦେଖିଥିଲେ, ଯେନ୍ଥିର୍ ଲାଗି ସେମାନେ ତାଙ୍କର ସର୍ବସ୍ୱ ଉତ୍ସର୍ଗ କରିଥିଲେ, ସେଥିର୍ଲାଗି ଇହାଦେ ବି ଅନେକ କାମ ମାନେ ବାକି ରହିଛେ। ଆପଣମାନେ ଜାଣିଥିବେ ସମସ୍ତେ ଯେ 1947 ମସିହା ପରେ ଦେଶ ସ୍ୱାଧୀନତା ହେଲା ପରେ ଦେଶରେ ଯେନ୍ ନୂଆ ସମ୍ବିଧାନ ଲାଗୁ ହେଲା ଏବଂ ସମ୍ବିଧାନରେ ଯେନ୍ ଆମର ମୌଳିକ ଅଧିକାର ଗୁଡ଼ାକ ରହିଛେ, ସେଟାକେ ପୂର୍ଣ୍ଣ କରବାର୍ ଲାଗି ଆମର ସମ୍ବିଧାନ ଏବଂ ଆମର ସରକାର ପ୍ରତିବଦ୍ଧ। କିନ୍ତୁ ଇହାଦେ ବି ଆମେ ଦେଖୁଛୁଁ ଯେ ଅନେକ କିଛି କାମ ମାନେ ଯେନ୍ଟା ଆମର ଦେଶରେ ବାକି ରହିଛେ ଏବଂ ତାହାକେ ପୂରଣ କରବାର୍ ଲାଗି ସମସ୍ତେ ଆମେ ଆମରମାନଙ୍କର କର୍ତ୍ତବ୍ୟ ଏ। ଏବଂ ଆମ୍ ଆଦମୀ ପାର୍ଟି ହିସାବରେ ଆପଣମାନେ ଦେଖୁଥିବେ, ଆମେ ବି ମାତ୍ର 10ରୁ 12 ବର୍ଷର ଆମର ପାର୍ଟି ଗଠନ ହେଇଛେ ଏବଂ ସେ ଭିତରେ ଦିଲ୍ଲୀ ଭଳିଆ ଗୋଟେ କେନ୍ଦ୍ର ଶାସିତ ରାଜ୍ୟରେ ଆମେ ସରକାରରେ ଥିଲା ଏବଂ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କର ଚେଷ୍ଟା ବଳରେ ଦିଲ୍ଲୀରେ ଯେନ୍ ମୌଳିକ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ମହିଳାମାନଙ୍କର ବସ୍ ଯାତ୍ରା ଏବଂ ସମସ୍ତଙ୍କ ଲାଗି ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯେନ୍ ଲୋକମାନଙ୍କର ଦିଲ୍ଲୀରେ ବଢ଼ାବାର ଚେଷ୍ଟା କରାଗଲା, ସେଟା ସାରା ବିଶ୍ୱରେ ତାର ସୁନାମ ରହିଛେ। ଏବଂ ତାର୍ ପରେ ପରେ ପଞ୍ଜାବ ଭଳିଆ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ନୂଆ ସରକାର ହେଲା ପରେ 2022 ମସିହାରୁ ସେ ଜାଗାରେ ବି ଲଗାତାର ଭାବରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷକମାନଙ୍କର ଲାଗି ହଉ, ଯୁବକମାନଙ୍କର ଲାଗି ହଉ, ନିଶା ମୁକ୍ତି ସବୁଥିରୁ ଗୋଟେ ବହୁତ ବଡ଼ ଅଭିଯାନ ଆପଣ ଦେଖୁଥିବେ। ଗୋଟେ ପଞ୍ଜାବ ସରକାର ଗୋଟେ ବହୁତ ବଡ଼ ଅଭିଯାନ କଲା, ନିଶା ବିରୁଦ୍ଧରେ ଗୋଟେ ବହୁତ ବଡ଼ ସଂଗ୍ରାମ କଲା ଏବଂ ଲଗଭଗ ପାଖାପାଖି 70 ଟୁ 80% ପଞ୍ଜାବରୁ ନିଶା ମୁକ୍ତି କାର୍ଯ୍ୟକ୍ରମ ସରିଗଲାନ ଏବଂ ବହୁତ ନିଶାରେ ଯେନ୍ମାନେ ଥିଲେ ସେମାନେ ମୁଖ୍ୟ ସ୍ରୋତକେ ବି ଫେରି ଆସିଲେନ। ସେ ଭଳିଆ ପଞ୍ଜାବରେ ଇହାଦେ ଆମର ଆମ୍ ଆଦମୀ ପାର୍ଟିର କାମ ଗୁଡ଼ାକ ଇହାଦେ ଚର୍ଚ୍ଚାର ବିଷୟ ହେଉଛେ। ଏବଂ ଇହାଦେ ରାଷ୍ଟ୍ରୀୟ ଯେନ୍ ପରିସ୍ଥିତି ଆପଣ ଦେଖୁଥିବେ, ଯେନ୍ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ସେଟା ସମସ୍ତଙ୍କର ଲାଗି ଗୋଟେ ଚିନ୍ତାର ବିଷୟ ହେଇଛେ। ଏବଂ ସେ ସମୟରେ ଆମେ ସମସ୍ତେ ଫେର୍ ଆମର ସେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କୁ ଫେର୍ ଥରେ ମନେ ପକାଉଛୁଁ ଏବଂ ଯେନ୍ ହିସାବରେ ସାମ୍ବିଧାନିକ ଅଧିକାରମାନଙ୍କର କ୍ଷୁଣ୍ଣ ହେଉଛେ ଏବଂ ତାହାକେ ରିଷ୍ଟୋର କରବାର୍ ଲାଗି ଆମ୍ ଆଦମୀ ପାର୍ଟିର ଯେନ୍ ପ୍ରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ି ଚାଲିଛେ, ସେଥିର୍ଲାଗି ସମସ୍ତଙ୍କର ଭିତରେ ଚର୍ଚ୍ଚା ହେଉଛେ। ବିହାରରେ ଆପଣମାନେ ଦେଖିଥିବେ, ଯେତେବେଳେ SIR voter list ସଂଶୋଧନର ନାଁରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ଭୋଟର ଲିଷ୍ଟରୁ ବାଦ ଦେଇ ଦିଆଗଲା ଏବଂ ସେଟା ଯେତେବେଳେ ସୁପ୍ରିମ ଅଦାଲତରେ ଯାଇକରି ଆଲୋଚନା ହେଉଛେ, ସେ ସମୟରେ ସେ ଜାଗାରେ ଇଲେକ୍ସନ୍ କମିଶନର ଭୂମିକା ହେଉ କି ସରକାରର ଭୂମିକା ହେଉ, ସେଇଟା ସନ୍ଦେହ ଘେରରେ ଆସୁଛେ। ଏନ୍ତା ଅନେକ ପ୍ରସଙ୍ଗ, କେନ୍ ଜାଗାରେ ଶିକ୍ଷା କ୍ଷେତ୍ରରେ କ୍ୱେଶ୍ଚନ୍ ଲିକ୍ ହେଉଛେ, ଛାତ୍ରମାନେ ପରୀକ୍ଷା ଲାଗି ପ୍ରିପାରେସନ୍ ହେଉଛନ୍, ଦିନ ରାତ ପରିଶ୍ରମ କରୁଛନ୍, କିନ୍ତୁ ସେ ସରକାର ଠିକ୍ ସେ ଏକ୍ଜାମ୍ କରି ନାଇଁ ପାରବାର୍, ଭବିଷ୍ୟତ ପିଲାମାନଙ୍କର ଅନ୍ଧକାରକେ ପଲେଇ ଯାଉଛେ। ଚାଷୀମାନଙ୍କର କଥା ଦେଖୁଥିବେ, ଚାଷୀମାନଙ୍କର ପ୍ରତି ସବୁବେଳେ ବାରମ୍ବାର ଅନ୍ୟାୟ ହେଉଛେ। ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ନୂଆ ପଞ୍ଜୀକରଣ।
ଗୋଟେ ନିୟମ ଲାଗୁ କରି ବହୁତ ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ସେଟା ଯୋଜନା କରୁଥିଲା ସରକାର। କିନ୍ତୁ ବାରମ୍ବାର ଆନ୍ଦୋଳନ ଫଳରେ ସରକାର ବି ଇହାଦେ ଟିକେ ବ୍ୟାକଫୁଟ୍କେ ଆସିଛେ। କିନ୍ତୁ ଆମର ଆନ୍ଦୋଳନ, ଆମରମାନଙ୍କର ସଂଗ୍ରାମ ବନ୍ଦ ନାଇଁ ହେବାର୍ କଥା, ଜାରି ରହେବା। ଆଉ ଫେର୍ ଥରେ ଆଜି ଯେହେତୁ ଆମର ଅଗଷ୍ଟ 15 ତାରିଖ ଆମେମାନେ ସ୍ୱାଧୀନତା ଦିବସ ପାଳନ କରୁଛୁଁ, ଆଉ ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଛେ 1947 ମସିହାରେ, ତ ସେଥିର୍ଲାଗି ଆଜିର ଏ ଦିନକେ ଆମେ ସମସ୍ତେ ସ୍ମରଣ କରବାର୍ ଲାଗି, ମନେ ପକାବାର୍ ଲାଗି ଏବଂ ଆଗାମୀ ଦିନରେ ଭାରତର ନୂଆ ସ୍ୱପ୍ନର ଭାରତ ଗଠନ କରବାର୍ ଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବରେ ଏକଜୁଟ ହେଇକରି, ସମସ୍ତଙ୍କର ଭିତରେ ଭାଇଚାରା ରଖିକରି, ଶାନ୍ତି, ମୈତ୍ରୀ ଏବଂ ଏକତାର ଗୋଟେ ସ୍ୱରରେ ପୁରା ଭାରତର 140 କୋଟି ଲୋକଙ୍କୁ ଗୋଟେ ଡୋରିରେ ବାନ୍ଧବାର୍ ଲାଗି ଆମେମାନେ ସମସ୍ତେ ଆମ୍ ଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ସଂକଳ୍ପ ନେମା। ଏବଂ ମୁଇଁ ଫେର୍ ଥରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣେଇକରି ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। बोलो भारत माता की! बोलो भारत माता की! इनकलाब, इनकलाब! वंदे।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।